ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସେଞ୍ଜେ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଝୋଲେ। ଆଉ କେତେ ସୁନ୍ଦର ହେଇଛେ, କେତେ ଟେଷ୍ଟି ଝୋଲେ। ବୋଟରେ ନି ବନେନ, ଖାଲି ପୁରୀ ବନାମି। ଦୁଇଟା କଲା ବେଲକେ କିନି ବହୁତ ଟାଇମ୍ ହେଇଯାଏସି। ତ ଏଇଟା ଆମେ କର୍ମି ଆଜି ଝୋଲେ। ଇଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା, ଆସୁନ୍ ଦେଖ୍ମା। ତ ଏଇଟା ବଡ଼ କାବୁଲି ବୁଟକେ ମୁଇଁ ରାତି ବୁତରେଇ ଦେଇଥିନି ଏଇଟା, ଆଉ ସକାଲେ ଏଇଟା ବାହାର କରିଦେଇଛେ। ଏଇଟାକେ ଆମେ ସିଝାମା, ପ୍ରେସର୍ କୁକର୍ରେ ସିଝାମା। ସେଥିର୍ଲାଗି ଏଇଟା ତେଜପତ୍ର, ଲବଙ୍ଗ ଆଉ ଡାଲଚିନି ଆଉ ଚାହାପତି 2 ଚାମଚ, ଏଇଟା ସ୍ୱାଦ ଅନୁସାରେ ନୁନ୍ ଆଉ ସୋଡ଼ା ଟିକେ ନେଇଯାଇଛେ, ବେକିଂ ସୋଡ଼ା। ପ୍ରେସର୍ କୁକର୍ ଗୋଟେ ନେମା ଆଉ ବଡ଼ କାବୁଲି ବୁଟକେ ଦେଇଦେମା ଏଥି। ତାପରେ ନୁନ୍ ଆଉ ସୋଡ଼ା ଟିକେ ଦେମା। ସୋଡ଼ା ଦେଲେ କିନି ଆମର୍ ଚନାଟା ଫୁଲ୍ବା। ଆଉ ଯେନ୍ ଶୁଖା ମସଲା ନେଇଛେଁ, ତେଜପତ୍ତା, ଲବଙ୍ଗ, ଡାଲଚିନି ଆଉ ଚାହାପତି। ଚାହାପତି ଦେଲେ ଏଥିରେ କଲର୍ ବଢ଼ିଆ ଆସ୍ବା। ଝୋଲେର କଲର୍ କିନି ଏନ୍ତା ଟିକେ ପୁରା ସେ ମାଟିଆ ଆସିଲେ ଭଲ୍ ଦିଶ୍ସି। ଟେଷ୍ଟ ସମାନ ଲାଗ୍ସି ନ, ଟେଷ୍ଟ କିଛି କଥା ନାଇଁ, ଖାଲି ତାର୍ କଲର୍ଟା ବଢ଼ିଆ ଆଏସି ବୋଲିକିନା ଏନେ ଚାହାପତି ଦେସନ୍। ତ 2 ଚାମଚ ଚାହାପତି ନେଇଛେଁ, ତେଜପତ୍ତା ଗୋଟେ ନେଇଛେଁ, ଡାଲଚିନି, ଲବଙ୍ଗ ଆଉ ଗୋଟେ କପଡ଼ାରେ ଏନ୍ତା ସବୁକେ ବାନ୍ଧିଦେବେ ଆଉ ପ୍ରେସର୍ କୁକର୍ରେ ଦେଇଦେମା। 2 ଗିଲାସ ଇନେ ପାଏନ୍ ଦେମା, 2ରୁ 2.5 ଗିଲାସ ପାଏନ୍ ନେମା। ତ ମୁଇଁ କପଡ଼ା ଗୋଟେ ବାନ୍ଧିଦେନି ସବୁ ଶୁଖା ମସଲାକେ। ପ୍ରେସର୍ କୁକର୍ରେ ଏବେ ଦେଇଦେମା ଆଉ 2ରୁ 2.5 ଗ୍ଲାସ୍ ପାଏନ୍ ଦେମା ଆଉ ତିନିଟା ସିଟି ଆସ୍ବାର୍ ତକ୍ ବସାମା। ଏଟାକେ ବେଶୀ ସିଟି ନି ମରାବେ, ଚନାଟା ବିଲି ଯାଏସି। ତିନିଟା ସିଟିରେ ବଢ଼ିଆ ସିଝସି ଚନା ଆମର୍ କାବୁଲି ବୁଟ। ତ 2.5 ଗିଲାସ ପାଏନ୍ ଦେଇଦେନି ଏଇଟା। 2 ଗିଲାସରୁ 2.5 ଗିଲାସ ପାଏନ୍ ଦେବେ ଏଇଟା। ଚନାର ଉପରକେ ଟିକେ ଯେନ୍ତା ପାଏନ୍ ଆସ୍ବା। ଏବେ ଢକ୍କନ୍ ଲଗେଇଦେମା ଆଉ ପ୍ରେସର୍ କୁକର୍ ବସେଇଦେମା ଗ୍ୟାସ୍ରେ। ଇନେ ନେଇଯାଇଛେ ମୁଇଁ ଦୁଇଟା ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଆଉ ତିନିଟା ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଝୋଲେ ମସଲା ବନାମା। ଜିରା, ଆମଚୁର ପାଉଡ଼ର ଆଉ କସ୍ତୁରୀ ମେଥିକେ ଏଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଆମେ ହୋମମେଡ଼୍ ଝୋଲେ ପାଉଡ଼ର ବନାମା। ତ ଏଟା ଗ୍ରାଇଣ୍ଡିଙ୍ଗ କରିଦେନି। ଇନେ ନେଇଯାଇଛେଁ ଗରମ ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏଟାକେ ମିଶେଇଦେମା ଆଉ ଏଇଟା ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେନି, ଆମର୍ ଝୋଲେ ମସଲା ରେଡ଼ି ହେଇଗଲା। ଏବେ ଆମେ ଦେଖ୍ମା ଆମର୍ ଚନା କେନ୍ତା ସିଝିଛେ ଯେ। ଆମର୍ କାବୁଲି ବୁଟ ବି ବଢ଼ିଆ ସିଝିଛେ ଆଉ ତାର୍ କଲର୍ ବି ମସ୍ତ ହେଇଛେ ପୁରା, ଚା ପତି ଯେନ୍ ଦେଇଥିନା। ତ ଯେନ୍ ପୁଡ଼ିଆଟେ ବାନ୍ଧିକିରି ପକେଇଥିନା, ସେଟାକେ ଏବେ ବାହାର କରିଦେମା। ଇତାର କାମ ସରିଗଲା ଇନୁ। ତ ଏଟାକେ ବାହାର କରିଦେମା ଆଉ ପାଏନ୍ ଭିତରୁ ଆମେ ଚନାକେ ଛାନିଦେମା। ଏବେ କେତେ ବଢ଼ିଆ ସିଝିଛେ ଆର୍ ବଢ଼ିଆ କଲର୍ ବି ହେଇଛେ। ତ ଏଟାକେ ଏବେ ବାହାର କରିଦେମା ଛାନି ଛାନି କରି। ତ ଏଇଟା ଆମେ ଛାନିକରି ବାହାର କରିଦେନି। ଆଉ ଯେନ୍ ପାଏନ୍ ଅଛି ନା ପ୍ରେସର୍ କୁକର୍ରେ, ଚା ପତିର ପାଣି, ଏଟାକେ ନି ଫିକୁଁ, ଏଟାକେ ଆମେ ଗ୍ରେଭିରେ ଦେମା ଆଉ ଏତାର କଲର୍ ବଢ଼ିଆ ଆସ୍ବା। ତ ଏଇଟା କଡ଼େଇଟେ ବସେଇ ଦେଇଛେଁ, 3 ଚାମଚ ରିଫାଇନ୍ ତେଲ୍ ନେଇଯାଇଛେଁ ଆଉ ଇନେ ଦେଇଦେମା ଦେଶୀ ଘି 1 ଚାମଚ। ଦେଶୀ ଘି ନି ଥିବା ବୋଲେ ବଟର୍ ବି ନେଇପାରବେ, ହେଲେ ଘି ଦେଲେ ବଢ଼ିଆ ବାସ୍ନା ଆଏସି। ଏଇଟା ଆମେ ଘରେ ବନାଲା ଘି। ତ ଏବେ ପିଆଜ, ଦୁଇଟା ପିଆଜକେ ଗ୍ରାଇଣ୍ଡିଙ୍ଗ କରିଥିନି, ସେଟାକେ ଦେଇଦେମା ଆରୁ ଏଟାକେ ବଢ଼ିଆ ସେ କଷିଦେମା। ପିଆଜର ଯେନ୍ତା କଞ୍ଚା ବାସ୍ନା ଯିବା ଆର୍ ଆମର୍ ପିଆଜଟା ବି ପୁରା ଭାଜି ହେଇଯିବା। ତ ଏଟାକେ ମୁଇଁ ଗ୍ୟାସ୍କେ ଟିକେ ଦବେଇ ଦେଇଛେଁ ଆଉ ଏଟାକେ ଭାଜିଦେମା। ପିଆଜଟା ବି ଆମର୍ ଭାଜି ହେଇଗଲା। ଇନେ ଆମେ 1 ଚାମଚ ଅଦା ଲେସୁନ୍ ବଟା ନେମା, ଯେନ୍ଟା ମୁଇଁ ଦେଖାବାର୍ ଭୁଲି ଯାଇଥିନି। ତ ଏଇଟା ନେମା ଅଦା ଲେସୁନ୍ ବଟା 1 ଚାମଚ ଆଉ ଏଟାକେ ବି ଭଲ୍ କରି ଭାଜିଦେମା। ଇତାର ବି କଞ୍ଚା ବାସ୍ନାଟା ଯେନ୍ତା ଯିବା। ଇ ଝୋଲେ ବହୁତ ଭଲ୍ ଲାଗ୍ସି। ଏଇଟା ମୁଇଁ ଆଜି ନି କରବାର୍, ମୁଇଁ ବହୁତ ଥର କରି ସାରିଲିନ, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଥରେ କରିବେ। ତ ଲେସୁନ୍ ଆଉ ଅଦାର ବାସ୍ନା ଆମର୍ ଗଲାନ। ଏବେ ଯେନ୍ ତିନିଟା ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିଥିନି, ସେ ଟମାଟୋକେ ଦେଇଦେମା ଆଉ ଏଟାକେ ବି ତାର୍ କଞ୍ଚା ବାସ୍ନା ଯିବା ତକ୍ ଟମାଟୋକେ ବି ଆମେ ଟମାଟୋ ପ୍ୟୁରିକେ ବି ଏନ୍ତା ଭାଜ୍ମା ଢାବି ଢାବି କରି। ତ ଚନା ସିଝାଇଲା ବେଲେ ମୁଇଁ ନୁନ୍ ଦେଇଥିନି, ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମି। ଟମାଟୋଟା ବି ଆମର୍ ସିଝିବାର ପାଣି ବି ବାହାରବା, ସେଥିର୍ଲାଗି ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇ ଦଉଛେଁ। ଆପଣମାନେ ଦେଖିକରି ଲଗାବେ। ନୁନ୍ ଦେଲା ପରେ ଏବେ ଦେଇଦେମା, ମିଶେଇ ମୁଶା ଦେମା। ତାପରେ ଦେଇଦେମା ଆମେ ଢକ୍କନ୍। ଗ୍ୟାସ୍କେ ଲୋ କରିଥିବେ, ପୁଡ଼ିଯିବା ନିହାଲେ, ଆର୍ ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ। ତ ମୁଇଁ ଏଇଟା ମିଶେଇଦେନି, ନୁନ୍ ଦେଇଦେନି ଆଉ ଢକ୍କନ୍ ଟିକେ ଲଗେଇଦେମା। ତ ଏଇଟା ଆମର୍ଟା ଭାଜି ହେଇଗଲାନ, ଟମାଟୋ ବି କଷି ହେଇଗଲାନ। ଏବେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ଶୁଖା ମସଲା ଦେଇଦେମା ଏଇଟା।
ଏଇଟା ହେଲା ଝୋଲେ ପାଉଡ଼ର ରେଡ଼ି ହେଇଗଲା। ଯଦି ଆପଣମାନେ ଏଇଟା କରବାର୍ ଲାଗି ନି ଚାହେଁବାର ବେଲେ ଦୁକାନେ ବି ମିଲୁଛେ ଝୋଲେ ମସଲା, ବଡ଼ ବଡ଼ ପ୍ୟାକେଟ୍ ମାନଙ୍କୁ ଆଏସି ଝୋଲେ ମସଲା ପାଉଡ଼ର ବି ମିଲୁଛେ, ସେଟା ବି ଆନିପାରବେ। ଆଉ ଘରେ ତ ସବୁ ଜିନିଷ ଅଛି, ଘରେ ନି କରିକିନା କାଁ ହେଲା ବାହାରଟା ଆନିଯିମା। ତ ମୁଇଁ ଏଇଟା ଘରେ ହିଁ କନି। ତ ମସଲା କେନ୍ତା ଢାବି ଢାବିକିରି କଷିଦେମା। ଏଟା ମସଲା ଆମର କଷି ହେଇଗଲାନ, ଏନେ ପାଏନ୍ ଟିକେ ଦେମା ଆର୍ ଟିକେ ଏଟାକେ କଷମା। ତ ପାଏନ୍ ଦେଇକିରି ଆର୍ ଟିକେ ମୁଇଁ ଢକନ୍ ଢାବିଦେମି। ଆମର ମସଲାଟା ବି, ଶୁଖା ମସଲାଟା ବି ପାଣିରେ ଟିକେ ଫୁଲବା ଆଉ ସିଝିଯିବା। ଏବେ ଢକନ୍ ଢାବିଦେମା ଆର୍ ମଝିରେ ମଝିରେ ଘାଣ୍ଟୁଥିମା। ତ ମୁଇଁ ଏଇଟା ମଝିରେ ମଝିରେ ଘାଣ୍ଟୁଥିନି। ମସଲା କଷି ହେଇଗଲାନ, ଏବେ ଆମେ ଦେଇଦେମା ଚନା, ଆମର୍ କାବୁଲି ବୁଟ ଦେଇଦେମା ଆରୁ ଏଟାକେ ମିଶାମା। ମସଲା ସାଙ୍ଗେ ଭଲ୍ କରି ମିଶେଇ ମୁଶା ଦେମା। ଆଉ ଯେନ୍ ପ୍ରେସର୍ କୁକର୍ରେ ଯେନ୍ ପାଏନ୍ ଥିଲା, ଆମେ ଚନା ସିଝାଲା ପାଏନ୍, ଏଟାକେ ନି ପକାବେ, ଏନ୍ତା ଗ୍ରେଭିରେ ଦେଇଦେବେ ବେଲେ କିନି ବହୁତ ଟେଷ୍ଟି ବି ଲାଗ୍ସି, କାରଣ ଚନା ସିଝିଲା ପାଏନ୍ରେ ସବୁ ଆମର୍ ଭିଟାମିନ୍ଟା ବି ଅଛି। ତ ସେ ପାଏନ୍ ଦେଇଦେବେ, ଏଇଟା ଆଉ ବଢ଼ିଆ କଲର୍ ବି ବଢ଼ିଆ ଆଏସି। ହେଲେ ମୋର୍ କ୍ୟାମେରା ଟିକେ ଲାଇଟ୍ ପଡ଼ୁଛି ଯେ କିନି ଟିକେ ଧୂପ୍ ଦିଶୁଛେ ଏଇଟା, ନହେଲେ ଏଥିର କଲର୍ କିନି ପୁରା ମାଟିଆ ମାଟିଆ ଭଳିଆ ହେସି। ତ ମସଲା ସାଙ୍ଗେ ଭଲ୍ କରି ଏନ୍ତା ମିଶେଇଦେମା ଆର୍ ଏଟାକେ 4ରୁ 5 ମିନିଟ୍ ଛାଡ଼ିଦେମା ଫୁଟବାର୍ ଲାଗି। ତ ଏଇଟା ମୁଇଁ ମିଶେଇ ମୁଶା ଦେନି। ତ ଏଇଟା ଫୁଟବାର୍ ଆମର ଆରମ୍ଭ ହେଇଗଲାନ, 3-4 ମିନିଟ୍ ଏଇଟା ହେଇଗଲାନ। ତ ଏବେ ଆମେ ବନ୍ଦ କରିଦେମା ଗ୍ୟାସ୍କେ। ତ ମୁଇଁ ଏଇଟା ଗ୍ୟାସ୍ ବନ୍ଦ କରିଦେନି। ଏଥିର୍ଲାଗି ଗୋଟେ ଆମେ ଛୁଙ୍କଟେ ବନାମା। ଇତାର୍ ଉପରେ ଆମେ ଦେଶୀ ଘିରେ ଛୁଙ୍କ ଦେମା, ତା ଟେଷ୍ଟ ଆର୍ ବଢ଼ିଯିବା। ତ ଗୋଟେ ପ୍ୟାନ୍ଟେ ନେଇଛେଁ ଆଉ ଏଇଟା ଆମେ ଘରେ ବନାଲା ଦେଶୀ ଘି, 2 ଚାମଚ ଘି ନେମା। ଘିର୍ ଜାଗାରେ ବଟର୍ ବି ନେଇପାରବେ। ତ ଏଇଟା ଆମେ ଘି ମେଲ୍ଟ ହେଲା, ଏନେ ଆମେ ଦେମା କଞ୍ଚା ମିର୍ଚା ଆଉ ଗରମ ମସଲା ଆରୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେମା। ରେଡ଼୍ ଚିଲି ପାଉଡ଼ର ଦେଲେ ଭଲ୍ କଲର୍ ଆଏସି, ଏଇଟା ରାଗ ନି ହୁଏ। ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଆଉ ଗରମ ମସଲା 1 ଚାମଚ ଦେଇକରି ଗ୍ୟାସ୍କେ ବନ୍ଦ କରିଦେବେ ନା, ଶୁଖା ମସଲାଟା ପୋଡ଼ିଯିବା ନିହେଲେ। ଏଇଟା ଛୁଙ୍କ ଦେଲେ କିନି ଆମର୍ ଝୋଲେ ଆର୍ ହିଁ ଟେଷ୍ଟି ଲାଗ୍ବାର, କଲର୍ ବହୁତ ବଢ଼ିଆ କଲର୍ ଆଏସି, ସେଥିର୍ଲାଗି ଛୁଙ୍କଟା ଏଇଟା ମୁଇଁ ଦଉଛେଁ। ତ ଏଇଟା ମସଲା ଏଇଟା ହେଇଗଲା ଆମର୍। ଏବେ ଆମେ ଦେଇଦେମା ଆମର୍ ଝୋଲେରେ। ରେଡ଼ି ହେଇଗଲା ଆମର୍ ଝୋଲେ। ବୋଟରେ ତ ନି ବନାନ, ଖାଲି ପୁରୀ ବନାମି। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି କହିବେ ରେସିପିଟା, ଆଉ କେତେ ବଢ଼ିଆ ହେଇଛି ଦେଖିକିରି ଜାନି ପାରୁଥିବେ ଟେଷ୍ଟି ହେଇଥିବା ନା। ଆପଣମାନେ ବି ଥରେ ଝଟପଟ ବନାବେ। ବୋଟରେ ନି ବନାଲେ ବି କାଁ ହେଲା, ପୁରୀ ଯେବେ କରୁଥିବେ କିନି ଇ ଚନା ତରକାରୀ କରିବେ, ବହୁତ ହିଁ ଭଲ୍ ଲାଗ୍ସି। ଆର୍ ଘିର୍ ବାସ୍ନା ପୁରା ମଗମଗେଇ ଯାଉଛି। ତ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ରେ ଯେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ବି ଥରେ କରିକିନା ଖାଇବେ। ବନାବାର ବହୁତ ସହଜ, ବେଶୀ ଭିଡ଼ ବି ନାଇଁ ସେଇଟା କିଛି, ଆରାମସେ ବନେଇକିନା ଖାଇବେ। ତ ଏବେ ମୁଇଁ ଏଇଟା ତ ବନେଇଦେନି, ଏବେ ମୁଇଁ ଛାନ୍ମି ପୁରୀ। ପୁରୀରେ ଆମେ ଖାଇମୁ। ଆଉ ପୁରୀ ରେସିପିଟା ମୁଇଁ ନି ଦେଖେନ, ପୁରୀ ତ ସମସ୍ତେ ବନେଇ ଜାନସନ୍। ଇ ଚନା ବଟୁରେ ବି ସବେ ବନେଇ ଜାନୁଥିବେ, ହେଲେ ଆମେ ଏନ୍ତା ବନାସୁଁ। ତ ଆପଣମାନଙ୍କୁ ଫିର୍ କେନ୍ତା ଲାଗଲା ଯେ କହେବେ। କେତେ ବଢ଼ିଆ ହେଇଛି ଏଇଟା, ଭାତେ ବି ଖାଇପାରବେ। ପୁରୀ, ବଟୁରେ, ରୁଟି, ପରଟା, ପୁରୀ ସବୁଥି ଖାଇପାରବେ ତରକାରୀ ଯଦି କରବେ ବୋଇଲେ। ହେନ୍ତା ନି ଯେ ଖାଲି ଝୋଲେ ବନାଲେ ଖାଲି ବୋଟୋରେରେ ଖାଏସନ୍ ବୋଲିକିରି ହେନ୍ତା କିଛି କଥା ନାଇଁ, ସବୁଥି ଖାଇପାରବେ, ଭାତେ ବି ଖାଇପାରବେ। ଏଇଟା ଆମର ଘରେ ଏଇଟା ଭାତେ ବି ଖାଏମୁ। ଏଇଟା ପୁରୀ କରିଥିନି, ପୁରୀ ସାଙ୍ଗେ ଏଇଟା ଖାଇବେ। ଆଉ ଯେତେ ତୁନ୍ ରହିଯିବା ନା, ଏଇଟା ବେଲାକେ ବି ଦେଇଦେମି, କାମ ପଟିଯିବା। ତ ମୁଇଁ ପୁରୀ ବନେଇଥିନି, ଏଇଟା ଝୋଲେ। ତ ଆମେ ଯାଉଛୁଁ ଖାଇ, ଏଇଟା ବ୍ରେକଫାଷ୍ଟ ଆଜିରଟା। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଆପଣମାନେ ଥରେ ନିହାତି ଭାବେ କରିକିନା ଖାଇବେ ଆଉ କହିବେ କେନ୍ତା ଲାଗଲା ଯେ। ସତେ ବହୁତ ହିଁ ଭଲ୍ ଲାଗ୍ସି। ଆମର୍ ଘରେ ତ ସମସ୍ତେ ପସନ୍ଦ କରସନ୍, ଆପଣମାନେ ଦେଖିକିରି ବି ଜାନିପାରୁଥିବେ।
ମୋର୍ ପୁରୀ କିନି ବହୁତ ଫୁଲିଥିଲା, ଟୁମ୍ପୁ ଟୁମ୍ପୁ ହେଇକିରି ଫୁଲିଥିଲା। ହେଲେ ମୁଇଁ ଏଇଟା ବାଢ଼ୁନ୍ ବାଢ଼ୁନ୍ କିନି ସବୁ ତାର୍ ଗ୍ୟାସ୍ ପଲେଇ ଗଲାନ ଯେ ଫୁସ୍କି ଯାଇଛି ଏଇଟା। ବହୁତ ହିଁ ଭଲ୍ ଲାଗ୍ସି, ତ ଆପଣମାନେ ଥରେ କରବେ। Bye bye. ଭିଡ଼ିଓକେ ସ୍କିପ୍ ନି କରବେ, ସବୁ ଫାଷ୍ଟରୁ ଲାଷ୍ଟ ଦେଖିବେ ବୋଲେ ଜାନବେ ମୁଇଁ କେନ୍ତା କେନ୍ତା କରି କନି ଯେ। Bye bye.